ରାଣୀ ପଣ୍ଡା ଚୁପ୍ ନାହିଁ। ରାଣୀ ପଣ୍ଡା, ରାଣୀ ପଣ୍ଡା ଫାଲତୁରେ କେଉଁଠି ମୁହଁ ସିଏ ଖୋଲେ ନାହିଁ କି ଖୋଲିବ ନାହିଁ, ଇମ୍ପସିବଲ୍। ମୁଁ ଏବେ ବି କହୁଛି ଆପଣମାନଙ୍କୁ, ଯାତ୍ରା ଭାଙ୍ଗିବ ନାହିଁ, ଯାତ୍ରା ଅନୁଷ୍ଠାନ ଭାଙ୍ଗିବ ନାହିଁ, ଏଇଟା ଗ୍ୟାରେଣ୍ଟି, କେବେ ବି ଭାଙ୍ଗିବନି। ଦି ଫାଳ କେଉଁଠି ହେଲା? ଦି ଫାଳ ହେଇଗଲେ ପୁଣି ଆଜ୍ଞା ଯୋଡ଼ି ହେଇଯିବେ। ଆପଣ କିଛି ଜାଣିନାହାନ୍ତି, ସବୁ ଯୋଡ଼ି ହେଇଯିବେ। ନିଆଁ ନଥିଲେ କେଉଁଠି ଧୂଆଁ ବାହାରେନି। ଯାହାହେଲେ ତ ନିଆଁଟି ଲାଗିଛି, ତାପରେ ଧୂଆଁଟି ବାହାରିଛି। ଯଦି 10 ବର୍ଷ ହେଲା ରଖିଛନ୍ତି, 10 ବର୍ଷ ପୂର୍ବରୁ ହେଲାଣି, ତମେ ଥିଲ କେଉଁଠି? କାହିଁ ଆଗରୁ କାହିଁ ସମୟ ଆସୁନଥିଲା? ତମ ପାଟିରେ କ'ଣ କିଏ ଫେବିକ୍ୱିକ୍ ମାରି ଦେଇଥିଲା ନା କ'ଣ? ନାଇଁ, କମେଡ଼ି ମାଧ୍ୟମରେ କ'ଣ ବୁଝେଇବି? ଏଇନେ ଯେଉଁ ନିଆଁଟି ଜଳିଛି, ଏ ନିଆଁରେ ପା ଖାଲି ଘିଅ ପଡ଼ି ଚାଲିଛି। ରଜ ଭିତରେ ଦେଖିବେ ସବୁ ସମାଧାନ ହେଇଯିବ। ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କ ହାତ ତିଆରି ଛୋଟ କଳାକାର ଜୁନିୟର ପପୁ। କ'ଣ କହିବି, ଆକ୍ଚୁଆଲି ମାଲିକମାନେ ବି ଭୁଲି ଯାଉଛନ୍ତି, କଳାକାର ବନ୍ଧୁମାନେ ବି ଭୁଲି ଯାଉଛନ୍ତି କୋଭିଡ଼ର କଥା, କୋଭିଡ଼ର ଦୁଃଖ, ସେଇ ଯେଉଁ କଷ୍ଟ। ଆଜି ଭଗବାନଙ୍କର ଆଶୀର୍ବାଦରୁ ସବୁ ସମାଧାନ ହେଲା, ସବୁ ଠିକ୍ଠାକ୍ ହେଇଗଲା। ଯେମିତି ଯାତ୍ରା ଅନୁଷ୍ଠାନ ଚାଲିବା କଥା ଚାଲିଲା, କଳାକାରମାନେ ଭଲରେ ଇନକମ୍ କଲେ, ଭଲରେ ଚଳିଲେ। ପୁଣି ଏଇ ଯେଉଁ କେଁଟି ବାହାରିଲା, ଭାଇ, ନିଜ ଘର କଥାଟା ଘର ଭିତରେ ରଖିଦେବାଟା ଭଲ ଥିଲା। ଯଦି ଘରୁ ବାହାରକୁ ବାହାରିଲା, ସେଇଠି କଳାକାର ବଡ଼ ନା ମାଲିକ ବଡ଼? ସେମିତି କଳାକାରମାନେ କହୁଛନ୍ତି ଆମେ ବଡ଼, ଆମେ ନଥିଲେ ପାର୍ଟି ଚାଲିବନି। ପାର୍ଟି ମାଲିକମାନେ କହୁଛନ୍ତି ଆମେ ପାର୍ଟି ନ ଚଲେଇଲେ କଳାକାରମାନେ ରହିପାରିବେନି। ଠିକ୍ ଅଛି, ମୁଁ ଏଇଠି ଗୋଟିଏ କଥା କହୁଛି, ପାର୍ଟି ମାଲିକ ଯିଏ ଅଛନ୍ତି, ଯେଉଁ ଓଡ଼ିଶାବାସୀ ମୋର, ଓଡ଼ିଶାରେ ଯେତେ ବି ଯାତ୍ରା ଅନୁଷ୍ଠାନର ମାଲିକମାନେ, ଆପଣ ଧରି ଦିଅନ୍ତୁ କଳାକାରମାନଙ୍କର ବାପା ମା। ଆପଣମାନଙ୍କୁ ତ ସମସ୍ତେ ବାପା ବାବୁ ବୋଲି କୁହନ୍ତି, ବହୁତ ଆର୍ଟିଷ୍ଟ କୁହନ୍ତି ଓନର ଆମର ବାପା ମା। ଆପଣ ସେଇଠୁ କ'ଣ ଥରେ କ୍ଷମା କରିଦେଲେ ହେବ ନାହିଁ? ଆପଣମାନେ ଆପଣଙ୍କ ମାନଙ୍କର ଜିଦିରେ ବସୁଛନ୍ତି ଯେ ଆମେ ଅନୁଷ୍ଠାନ ବନ୍ଦ କରିଦେବୁ। ଆଜ୍ଞା, ଆପଣ ଅନୁଷ୍ଠାନ ବନ୍ଦ କରିଦେବେ, କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଅନୁଷ୍ଠାନ ବନ୍ଦ କରିଦେବେ, ଆପଣ ଅନୁଷ୍ଠାନ ବନ୍ଦ କରିଦେବେ, ଆପଣ କହୁଛନ୍ତି କଳାକାର ନେବେନି। ଆଜ୍ଞା, କଳାକାରକୁ ସିନା ଆପଣମାନେ ନେବେନି, କିନ୍ତୁ ଏଇଟା ବି ମନେ ରଖିଥାନ୍ତୁ, ଗାଁ ଗହଳିରେ ଯାତ୍ରା କରୁଛନ୍ତି, ଡ୍ରାମା, ଗୋଟେ କଳାକାର ଚାହିଁଲେ ଡ୍ରାମାରେ ବି ଯାଇକି ଡିରେକ୍ସନ୍ ଦେଇକି ତା ପେଟ ପୋଷିପାରିବ। ଆପଣ ଆପଣମାନଙ୍କର ଯେଉଁ ଜିନିଷପତ୍ର ସବୁ କରିଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ, ତାକୁ କ'ଣ କରିବେ? ସେଥିପାଇଁ ହାତ ଯୋଡ଼ିକି କହୁଛି ସବୁ ଅନୁଷ୍ଠାନମାନଙ୍କୁ, ସମସ୍ତେ ବସିକି ଏ କଥାର ଗୋଟେ ସମାଧାନ କରିଦିଅନ୍ତୁ। ଆଉ ଭଲ ଲାଗୁନି। କାହିଁକି ନା ଆମେ କାଲିକି ଦେଖିନାହାନ୍ତି। ଆପଣ ଦେଖୁଛନ୍ତି ଅକାଳ ମୃତ୍ୟୁ ହେଉଛି, କୋଭିଡ଼ରେ କେତେ ମରିଗଲେ, 99 ବାତ୍ୟାରେ କେତେ ମରିଗଲେ। କ'ଣ ଅଛି ଆଜ୍ଞା ଏ ଜୀବନରେ? କିଛି ନାହିଁ। ଭଗବାନଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କର 16 କଳାରୁ ଆମ ଦେହରେ ଟିକେ ଛିଞ୍ଚି ଦେଇଛନ୍ତି। ଆମେ କଳା ପରିବେଷଣ କରିକି ଦୁଇ ପଇସା ରୋଜଗାର କରୁଛୁ। ସେ ପଇସାରୁ ଆପଣ ଦୁଇ ପଇସା ନେଉଛନ୍ତି, ଆମେ ଦୁଇ ପଇସା ନେଉଛୁ। କଥାଟି ହେଉଛି ଏତିକି। ସେଥିପାଇଁ ହାତ ଯୋଡ଼ିକି କହୁଛି ସବୁ ଅନୁଷ୍ଠାନର କଳାକାରମାନଙ୍କୁ, ସମସ୍ତ ଓନରମାନଙ୍କୁ, ଦୟାକରି ଏ କଥାଟିକି ଏଇଠି ଷ୍ଟପ୍ କରିଦିଅନ୍ତୁ। ପୁଣି ଯେମିତି ଆପଣଙ୍କର ଗୋଟେ ପରିବାର, ଯେମିତି ଓନରମାନେ ଗୋଟେ 200 ପରିବାରକୁ ଚଳାଉଛନ୍ତି, ସେମିତି ଆପଣମାନେ ଚଳାନ୍ତୁ। ଭଗବାନ ଆଶୀର୍ବାଦ ଆପଣମାନଙ୍କୁ ଦେଉଛନ୍ତି, କଳାକାରମାନଙ୍କୁ ଦେଉଛନ୍ତି। ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ଏ କେସ୍ଟି କେମିତି ଆପଣମାନଙ୍କ ମନ ଭିତରେ ଭଲ ଚିନ୍ତାଧାରା କରନ୍ତୁ, କେମିତି ଏ କେସ୍ଟି ଏଇଠି ସମାଧାନ ହେଇଯାଉ, ପୁଣି ଯାତ୍ରା ଅନୁଷ୍ଠାନ ଯେମିତି ଚାଲିବା କଥା ଚାଲିଥାଉ। ଭାଇ, ପୀୟୁଷ ହେଉଛି ମୋର ସାନ ଭାଇଟେ। ଆମେ ଏକା ସାଙ୍ଗରେ ସିରିଏଲ୍ କରିଛୁ। ଯେତେବେଳେ ସେ ପୋଲିସ ଡିପାର୍ଟମେଣ୍ଟରେ ଜବ୍ କରିଥିଲେ, ସେତେବେଳେ ବି ମୁଁ ପୋଲିସ ଡିପାର୍ଟମେଣ୍ଟ ପ୍ରୋଗ୍ରାମ୍ ଯେତେବେଳେ ଯାଏ, ଗୋଟେ ଆଗ୍ରହୀ, କଳା ଆଗ୍ରହୀ ହେଉଛି ପୀୟୁଷ। ବହୁତ ଭଲ ପିଲା। ପାଞ୍ଚ ଆଙ୍ଗୁଠି ଏଇଠି ମୁଁ ଦେଖେଇଦେଲି, ପାଞ୍ଚ ଆଙ୍ଗୁଠି ସମାନ ନାହିଁ ଆଜ୍ଞା। ମଣିଷ ମଣିଷକୁ ମାରି ଦେଉଛି, କିଛି ଦିନ ଆରେଷ୍ଟ ହେଇକି ଭିତରେ ରହୁଛି, ପୁଣି ସଜା ମାଫ ହେଇଯାଉଛି, ଘରୁ କ'ଣ ଆଜ୍ଞା ପଇସା ପତ୍ର, ସିଏ ତ ତା ପଇସା ରିଟର୍ଣ୍ଣ କରିଦେଲା, ସିଏ ତ ସରେଣ୍ଡର କରିଦେଲା, ଆଉ ସେ କଥାକୁ ଗୋଳେଇ ଘାଣ୍ଟି କରିବା କ'ଣ ଦରକାର? ରାଣୀ ପଣ୍ଡା ଚୁପ୍ ନାହିଁ। ରାଣୀ ପଣ୍ଡା, ରାଣୀ ପଣ୍ଡା, ମୁଁ ଯେହେତୁ ରାଣୀ ପଣ୍ଡାର ଗୋଟେ ଭାଇ ହିସାବରେ ମୁଁ ସବୁବେଳେ ତାକୁ ସପୋର୍ଟ କରେ, କିନ୍ତୁ ରାଣୀ ପଣ୍ଡା ଅଯଥାଟାରେ କେଉଁଠି ମୁହଁ ଖୋଲେ ନାହିଁ, ଫାଲତୁରେ କେଉଁଠି ମୁହଁ ସିଏ ଖୋଲେ ନାହିଁ କି ଖୋଲିବ ନାହିଁ, ଇମ୍ପସିବଲ୍। ମୁଁ ଏବେ ବି କହୁଛି ଆପଣମାନଙ୍କୁ, ଯାତ୍ରା ଭାଙ୍ଗିବ ନାହିଁ, ଯାତ୍ରା ଅନୁଷ୍ଠାନ ଭାଙ୍ଗିବ ନାହିଁ, ଏଇଟା ଗ୍ୟାରେଣ୍ଟି, କେବେ ବି ଭାଙ୍ଗିବନି। ଦି ଫାଳ କେଉଁଠି ହେଲା? ଦି ଫାଳ ହେଇଗଲେ ପୁଣି ଆଜ୍ଞା ଯୋଡ଼ି ହେଇଯିବେ। ଆପଣ କିଛି ଜାଣିନାହାନ୍ତି, ସବୁ ଯୋଡ଼ି ହେଇଯିବେ।
ବାପି ପଣ୍ଡା କହୁଛନ୍ତି ମୋ ଜୀବନ ପ୍ରତି ବିପଦ ଅଛି, ମୋତେ ମାଲିକମାନେ ମାରିବା ପାଇଁ।
ସେଇ ରାଗ, ଶୁଣନ୍ତୁ, ରାଗ କ୍ଷଣିକେ ମାତ୍ର, ରାଗ ଅଭିମାନ ଗୋଟେ ହେଇଛି, ପାଟିତୁଣ୍ଡ ହେଇଛି, ସେ ସବୁ ସମାଧାନ ହେବ। ବାପି ଭାଇ ବି ବହୁତ ଭଲ ମଣିଷଟେ। ଆଉ ଯାତ୍ରା ଅନୁଷ୍ଠାନ ଓନର୍ ମାନେ ସେମାନେ ବି ଦେଖନ୍ତୁ, ଗୋଟେ 200 ପରିବାରକୁ ଚଳାଉଛନ୍ତି, ତାଙ୍କ ମୁଣ୍ଡରେ କ'ଣ ଚିନ୍ତା ନାହିଁ? ତାଙ୍କ ମୁଣ୍ଡରେ ବି ଚିନ୍ତା ଅଛି, ପାର୍ଟି କେଉଁଠି ପଡ଼ିବ, ପାର୍ଟି କେଉଁଠି ଚାଲିବ। ଆପଣ ଏଇଠି ଗୋଟେ ଜିନିଷ ଆପଣ ମାର୍କ କରନ୍ତୁ, ପାର୍ଟି କେଉଁଠି ଯାତ୍ରା ଯାଇଥିବ ନାଟକ କରିବା ପାଇଁ, କେଉଁଠି ଟ୍ରକ୍ ଓଲଟି ପଡ଼ୁଛି, କେଉଁଠି ବସ୍ ଓଲଟି ପଡ଼ୁଛି, କେତେ ଜଣ ମରିଯାଉଛନ୍ତି। ଯାତ୍ରା ମାଲିକମାନେ ପୁଣି ସେ କେସ୍କୁ ମୁଣ୍ଡକୁ ନେଇକି ତାଙ୍କ ପରିବାରକୁ ଭରଣ ପୋଷଣ ସବୁ। ଆଜ୍ଞା ଭାଇ, ଯିଏ ଘର କରିଛି ତାର ସବୁବେଳେ ଚିନ୍ତା ହିଁ ଥାଏ ତା ଘର ପ୍ରତି। ତ ସେଥିପାଇଁ ଏଇଟା ଗୋଟେ ହେଇଛି। ନରି ଭାଇନା ଆମର ଗୋଟେ ଆଗ ଧାଡ଼ିର କମେଡ଼ିଆନ୍, ଭଲ କମେଡ଼ିଆନ୍। ଛୋଟବେଳୁ ମୁଁ ତାଙ୍କୁ ଦେଖିଛି ନରି ପଣ୍ଡାଙ୍କୁ, ଭଲ ମଣିଷଟିଏ। ନିଆଁ ନଥିଲେ କେଉଁଠି ଧୂଆଁ ବାହାରେନି। ଯାହାହେଲେ ତ ନିଆଁଟି ଲାଗିଛି, ତାପରେ ଧୂଆଁଟି ବାହାରିଛି।
ସିଆଡ଼େ ନାଣ୍ଡୁ ବାବୁ କହୁଛନ୍ତି ଯେ ଆମେ ବାଡ଼େଇନୁ, CCTV footage ଦେଖ। ନରି ଭାଇନା କହୁଛନ୍ତି ମୋତେ ବାଡ଼େଇଛନ୍ତି। ଦେଖନ୍ତୁ, ନିଆଁ ନଥିଲେ ଧୂଆଁ ବାହାରିବନି, ଏଇଟା ତ ସ୍ୱାଭାବିକ କଥା, କଥାରେ ଅଛି। ଯାହା ବି ଗୋଟେ ହେଇଛି, ଯେହେତୁ ନାଣ୍ଡୁ ବାବୁଙ୍କ ସହିତ ମୁଁ ତ କେବେ ବି ସାକ୍ଷାତକାର ହେଇନାହିଁ, କେବେ ବି ଦେଖା ହେଇନି, କିନ୍ତୁ ହାତ ଯୋଡ଼ିକି କହିବି, ଗୋଟେ ପୁଅ ବୋଲି ଭାବିକି, ଗୋଟେ ସାନ ଭାଇ ବୋଲି ଭାବିକି କଥା ଟିକେ ଏଇଠି ସମାଧାନ କରିଦିଅନ୍ତୁ। ପୁଣି ଯାତ୍ରା ଅନୁଷ୍ଠାନ ଖୁସିରେ ଚାଲୁ, ସବୁ ପରିବାର ହସୁଥାନ୍ତୁ। ଯଦି 10 ବର୍ଷ ହେଲା ରଖିଛନ୍ତି, 10 ବର୍ଷ ପୂର୍ବରୁ ହେଲାଣି, ତୁମେ ଥିଲ କେଉଁଠି? ଯଦି 10 ବର୍ଷ ହେଲା ରଖିଛନ୍ତି, ଠିକ୍ ଅଛି ଯେ ଥିଲ କେଉଁଠି?
ଏବେ ସମୟ ଆସିଛି କହିବା।
କ'ଣ ସମୟ? କାହିଁ ଆଗରୁ କାହିଁ ସମୟ ଆସୁନଥିଲା? ତୁମ ପାଟିରେ କ'ଣ କିଏ ଫେବିକ୍ୱିକ୍ ମାରି ଦେଇଥିଲା ନା କ'ଣ? ଏଇଟା ବେକାରିଆ କଥା ଏଇଟା। ଶୁଣନ୍ତୁ, ସେଇଟା ହେଉଛି ତାଙ୍କ ଫ୍ୟାମିଲି ମ୍ୟାଟର୍, ସେ ସ୍ୱାମୀ ସ୍ତ୍ରୀ ପିଲା ଭିତରେ ମ୍ୟାଟର୍, ଆଉ ସେଇଟା ଭିତରେ ଆମେ ପଶିବାଟା। ସିଏ ମାଆର କ'ଣ, ତାର ମାଆର ଚିନ୍ତାଧାରା ସେଇଟା ଆମେ ଜାଣିନାହାନ୍ତି, ବାପାର ଚିନ୍ତାଧାରା କ'ଣ ଆମେ ଜାଣିନାହାନ୍ତି, ପିଲାର ଚିନ୍ତାଧାରା କ'ଣ ଆମେ ଜାଣିନାହାନ୍ତି। କେଉଁ ମାଆ କେବେ ହେଲେ ତା ସନ୍ତାନକୁ ଛାଡ଼ିକି ରହିପାରିବନି, ଏଇଟା ଭାଇ ସ୍ୱାଭାବିକ କଥା। ଆପଣମାନେ ବି ଆସିକି ଏଠି ଖରାରେ ବସିଛନ୍ତି, କିଏ ଫୋନ୍ କରୁ ନ କରୁ, ବାପା ମା ଆଗେ ଟିକେ ଫୋନ୍ କରିଦେବେ, ପୁଅ କ'ଣ ଖାଇଛୁ କହିଲୁ, କେଉଁଠି ଅଛୁ କହିଲୁ, ଖରାରେ ବୁଲୁନି ତ କଥାଟା ଏଇଠି। ତ ସେଇଟା ଗୋଟେ କିଛି କେ ହେଇଛି, ଭଗବାନ ଅଛନ୍ତି, ପ୍ରଭୁ ଜଗନ୍ନାଥ ଅଛନ୍ତି, ଏ ସିଏ ସମାଧାନ ହେଇଯିବ, ସେ ପିଲା ପୁଣି ତା ମାଆକୁ ପାଇବ। ଇଏ ସବୁ ଅଭିମାନ ଭାଇ, ଇଏ ସବୁ ଅଭିମାନର କଥା। ଇଏ ଅଭିମାନ କୁଆଡ଼େ କୁଆଡ଼େ ପାଣି ଫାଟିଯିବ, କ'ଣ ଏଇଥିରେ ଅଛି? ନାଇଁ, କମେଡ଼ି ମାଧ୍ୟମରେ କ'ଣ ବୁଝେଇବି? ଏଇନେ ଯେଉଁ ନିଆଁଟି ଜଳିଛି, ଏ ନିଆଁରେ ପା ଖାଲି ଘିଅ ପଡ଼ି ଚାଲିଛି। ଏଇ ଯଦି ଟିକେ ଟିକେ ପାଣି ପଡ଼ନ୍ତା, ତାପରେ ଆମେ କ'ଣ ଟିକେ ଗୋଟେ କମେଡ଼ି କରିଦିଅନ୍ତୁ। କମେଡ଼ି କ'ଣ? କମେଡ଼ି କିଛି ନାହିଁ, ଏଇଟା ସ୍ୱାଭାବିକ କଥା ଭାଇ।
ଡାଇଲଗ ମାଧ୍ୟମରେ ବୁଝେଇବା ପାଇଁ।
ଭାଇ, କଥାରେ କହିଛି, ଇଏ କଳିଯୁଗ, ଏଠି କହିବ କାହାକୁ କିସ, ପ୍ରେମିକା ପାଇଲା ସରକାର ଜୋଇଁ, ପ୍ରେମିକ ପିଉଛି ବିଷ। ଏବେ ଦୁନିଆଟା ଏବେ ସେଇଆ ଚାଲିଛି। ସେଥିପାଇଁ ଦେଖନ୍ତୁ, ସମସ୍ତେ ସବୁ ଜିନିଷ, ସବୁ ସଂସ୍ଥା ସବୁ ବାଟରେ ଚାଲିଛି। ଇଏ ଗୋଟେ ମଝିରେ ମଝିରେ ଗୋଟେ ବାହାରୁଛି, କାହିଁକି ରଜ ଆସିଗଲା, ଏବେ ଯାତ୍ରା ଅନୁଷ୍ଠାନ ବହୁତ କଳାକାରମାନେ ଏପଟ ସେପଟ, ଏ ପାଟିରୁ ସେ ପାଟି, ସେ ପାଟିରୁ ସେ ପାଟି ଯିବେ। ତ ଦେଖନ୍ତୁ, ଏଇ ଭିତରେ ଦେଖନ୍ତୁ, ଏଇ ଯେଉଁ କେଁଟି ବାହାରିଛି, ଏ କେଁଟି ଦେଖିବେ, ମୁଁ କହୁଛି ଆପଣଙ୍କୁ, ରଜ ଭିତରେ ଦେଖିବେ ସବୁ ସମାଧାନ ହେଇଯିବ। ଏଇଟା ମୋତେ ଯାହା ଲାଗୁଛି, ଏ ସବୁ ସମାଧାନ। କାହିଁକି ନା ଦେଖନ୍ତୁ, କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଯାତ୍ରା ମାଲିକମାନେ। ତାପରେ କଳାକାରମାନେ, ଗୋଟେ କଳାକାର ଆଜ୍ଞା କ'ଣ କେବେ ରୋଡ଼ କଡ଼ରେ ଗୋଟେ ବିଜନେସ୍ କରିପାରିବ? ଆଉ ନାହିଁ, ସେ ବୟସ ନାହିଁ ଆଉ। ସେ ବାପି ଭାଇ ହୁଅନ୍ତୁ କି ନରି ଭାଇନା ହୁଅନ୍ତୁ, ଆଉ ବୟସ କ'ଣ ଅଛି? ସେଇ ତ କମେଡ଼ିଆନ ସବୁବେଳେ ସେଇ କମେଡ଼ି କଥା, କମେଡ଼ି କଥା ସେଇଟା ମଞ୍ଚ ମାଧ୍ୟମରେ କହେ, ଟିଭି ମାଧ୍ୟମରେ କହେ, କିନ୍ତୁ ସେ କମେଡ଼ି ମୋତେ ଗୋଟେ ଭଲ ପରିଚୟ ଦେଇଥିଲା। ଆକ୍ଚୁଆଲି କଥା ହେଇଛି କ'ଣ ନା, ମୋ ଦିନେ ଯାଇଛି ଭଦ୍ରକ ପ୍ରୋଗ୍ରାମ୍ କରିବାକୁ, ରାତି 2ଟା ବେଳେ ପ୍ରୋଗ୍ରାମ୍ ସରିଲା। ମୁଁ ସାଲା କ'ଣ କରୁଛି, ଆସିକି NH କଡ଼ରେ ଠିଆ ହେଇଛି, ଗୋଟେ ନାଇଟ୍ କୋଚ୍ ବସ୍ ଆଇଲା, ମୁଁ ହାତଟାକୁ ଦେଖେଇଦେଲି। ଆଉ ହାତଟାକୁ ଦେଖେଇଦେଲା ବେଳକୁ ଗାଡ଼ିଟା ଭୁସ୍କିନି ରହିଗଲା। କଣ୍ଡକ୍ଟର ବାହାରି କହୁଛି, ଭାଇ, ଇଏ ଯଦି ଶୋଇକି ଯିବ ସିଟ୍ ଅଛି, ବସିକି ଯିବାକୁ ସିଟ୍ ନାହିଁ। ମୁଁ କହିଲି, ଆଲୋ ଆଲୋ, ଇଏ ଶୋଇକି ଯିବାର ଯେଉଁ ମଜା ଅଛି, ସେ କ'ଣ ବସିକି ଯିବାରେ ଅଛି? ମୁଁ କ'ଣ କରିଛି, ଆରାମସେ ସ୍ଲିପର ସିଟ୍ରେ ଶୋଇଛି। ହଠାତ୍ ଗାଡ଼ି ଭିତରୁ କୋକିଳ କଣ୍ଠ ଶୁଭିଲା। ଆଉ ହଠାତ୍ ତଳକୁ ଅନେଇ ଦେଲା ବେଳକୁ ତିନିଟା ସୁନ୍ଦରିଆ ଝିଅ ବଇଛନ୍ତି। ଆଉ କ'ଣ ନିଦ ହେଉଛି? ମୁଁ ତ ଉପରୁ ଖାଲି ଏମିତି ଗୁରୁଣ୍ଡୁ ଗୁରୁଣ୍ଡୁ ତଳକୁ ଅନେଇଲି। ଆଉ ଝିଅ ପିଲା ଯେତେବେଳେ କଥା ହେଉଥିବେ, ଆପଣଙ୍କ ଦେହ କ'ଣ ହେଇଯିବ। ଗୋଟେ ଝିଅ ତା ସାଙ୍ଗକୁ କହୁଛି, ଆଲୋ ମିଲି, ତୁ ଯାହାକୁ ବାହା ହେବୁ ସେ ମାସକୁ କେତେ ଟଙ୍କା ଇନକମ୍ କରିବା ଦରକାର? ମିଲି କହିଲା, ମୁଁ ଯାହାକୁ ବାହା ହେବି ସେ ଯଦି ମାସକୁ ଲକ୍ଷେ ଟଙ୍କା ଇନକମ୍ କରୁଥିବ, ମୁଁ ତାକୁ ବାହା ହେବି। ପୁଣି ତା ସାଙ୍ଗ କହିଲା, ଯଦି ସେ 50,000 ଇନକମ୍ କରୁଥିବ କ'ଣ କରିବୁ? ଇଏ କହିଲା, ମୁଁ ଦୁଇ ଜଣଙ୍କୁ ବାହା ହେବି, 50 50 ଲକ୍ଷେ ମୋର ଦରକାର, ମୋର ଟାର୍ଗେଟ୍ ଲକ୍ଷେ। ପୁଣି ତା ସାଙ୍ଗ କହିଲା, ଯଦି ସେ 25,000 ଇନକମ୍ କରୁଥିବ କ'ଣ କରିବୁ? ଇଏ କହିଲା, ମୁଁ ଚାରି ଜଣଙ୍କୁ ବାହା ହେବି, 25 25 25 25, ମୋର ତ ଲକ୍ଷେ ଦରକାର। ଆଉ ସେଇ ଟାଇମ୍ରେ ମୋ ନିଦ ଭାଙ୍ଗିଲା। ମୁଁ କହିଲି, ମ୍ୟାଡ଼ାମ୍, 1000 ହେଲେ ମୋତେ ଟିକେ ଉଠେଇଦେବ। ତାପରେ ତ ସେ ଯେଉଁ ଝିଅ ଉଠିଲା, ଚପଲରେ ଠାଏ ଠାଏ କଷିଦେଲା। ମୋର କ'ଣ ଦୋଷ ଅଛି କହିଲେ? ବେ ଆପଣଙ୍କର ତ ରେଟ୍ ଦିଆ ନିଆ ଚାଲିଛି ଲକ୍ଷେ 50,000 25,000, ମୋ ଔକାତ ହେଉଛି 1000 ଟଙ୍କା। ମୋର ଲଭ୍ କରିବାକୁ ଇଚ୍ଛା ନାହିଁ ନା ବାହା ହେବାକୁ ଇଚ୍ଛା ନାହିଁ। ଭାଇ, କଳାକାର ଇନକମ୍ ଯାହା ହ୍ୟାଣ୍ଡ ଟୁ ମାଉଥ୍, ଆଉ କିଛି ନାହିଁ। କେଉଁ କଳାକାର କହିପାରିବେନି ଯେ ଆମେ ବ୍ୟାଙ୍କ ବାଲାନ୍ସ ଏତେ ରଖିଛୁ। ଆପଣ ଏବେ ବି ଆଜ୍ଞା ଛାତି ବାଡ଼େଇ କହିବି, ଓଡ଼ିଶାରେ ଯେତେ କଳାକାର ଅଛନ୍ତି ଯାତ୍ରା ଅନୁଷ୍ଠାନରେ, କିଏ ଯେତେ ଲକ୍ଷ ନେଉଥାନ୍ତୁ, ସେ ଆଜ୍ଞା ତା ପରିବାର ପୋଷଉଛି। ରାତି ହେବ ମାନେ ମୁହଁରେ ପାଉଡ଼ର ଲଗେଇ ପୁଣି ମଞ୍ଚ ଉପରକୁ ଯିବ, କଳା ମାଧ୍ୟମରେ ସେ ଲୋକଙ୍କର ମନ ମୋହିବେ। କିନ୍ତୁ ତାଙ୍କ ଘର ଲୋକ ହିଁ ଶାନ୍ତିରେ ରୁହନ୍ତି, ଖୁସିରେ। କାହିଁକି ସେ କଳାକାର ସବୁବେଳେ ଚାହେଁ ମୋ ପିଲା, ମୋ ପୁଅ, ମୋ ଝିଅ, ମୋ ବାପା, ମୋ ମା, ମୋ ସ୍ତ୍ରୀ ସମସ୍ତେ ଭଲରେ ରୁହନ୍ତୁ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ସେଇଭଳିଆ ଜିନିଷ ହେଇଛି। ଧରି ଦିଅନ୍ତୁ ଗୋଟେ ଛୋଟ ଆକାରରେ ମୁଁ ଏ କଥା ଟିକେ କହିଦେଲି ଯେ କଳାକାର ସବୁବେଳେ ଯେତେ କଷ୍ଟ ପଡ଼ୁ, ଯେତେ ଯାହା ପଡ଼ୁ, ଆପଣ ଜାଣିଛନ୍ତି କଳାକାରର ଦେହ ଖରାପ ହେଇଥିବ ଯାତ୍ରା ଅନୁଷ୍ଠାନରେ, ଯାତ୍ରା କଳାକାରର ଦେହ ଖରାପ ହେଇଥିବ, ହସ୍ପିଟାଲ ଆଡ଼ମିଟ୍ ହେଇଥିବେ ଆଜ୍ଞା, ରାତି 10ଟା ବାଜିଲା ମାନେ ତୁରନ୍ତ ଆସି ଗ୍ରୀନ୍ ରୁମ୍ରେ ପୁଣି ମୁହଁରେ ମେକଅପ୍ ନେଇକି ମଞ୍ଚ ଉପରେ ଚଢ଼ିବେ, ଯେତେ ଦେହ ଖରାପ ହେଇଥାଉ। କେବେ ହେଇନି କି ହେବନି। ମୁଁ ଏବେ ବି କହୁଛି ଆପଣମାନଙ୍କୁ, ଆପଣମାନେ ଏଇ କଥା ଗୁଡ଼ାକୁ ଆଉ ଇଏ କରନ୍ତୁନି। ଯାତ୍ରା ଅନୁଷ୍ଠାନ ବନ୍ଦ ହେବ ନାହିଁ। କାହିଁକି ନା ଓଡ଼ିଶାବାସୀ ଆଜିକା ଡେଟ୍ରେ ଯାତ୍ରାରୁ ଯେତିକି ଶିଖୁଛନ୍ତି, ଆଉ ଯାତ୍ରାର ଯେଉଁ ଭଲ ପାଇବା ଅଛି, ଆପଣ କ'ଣ ଭାବୁଛନ୍ତି ଆଜ୍ଞା? ଏଇ ଏରିଆରେ ସିନା ଆପଣମାନେ ଏଇଟା ଜାଣିଛନ୍ତି, ଆପଣ ପଳାନ୍ତୁ ଫୁଲବାଣୀ ହଉ କି କୋରାପୁଟ, ମାଲକାନଗିରି ସେପଟ ଏରିଆରେ ଯାତ୍ରା ଯାଆନ୍ତୁ, ଜାଣିଛନ୍ତି କୁକୁଡ଼ା ବିକିକି ଆସନ୍ତି ଯାତ୍ରା ଦେଖିବା ପାଇଁ, ଚାଉଳ ବିକିକି ଆସିକି ଆସନ୍ତି ଯାତ୍ରା ଦେଖିବା ପାଇଁ, ଛେଳି ବିକିକି ଆସନ୍ତି ଯାତ୍ରା ଦେଖିବା ପାଇଁ। ନା ଯାତ୍ରା ପ୍ରତି ତାଙ୍କର ଗୋଟେ ଏତେ ଭଲ ପାଇବା, ସେଇଥିପାଇଁ ଯାତ୍ରା ବନ୍ଦ ହେବନି। ଇଏ ଗୋଟେ ପରିବାର ଭିତରେ ଭାବି ନିଅନ୍ତୁ, ସାନ ଭାଇ ବଡ଼ ଭାଇ ଭିତରେ ଗୋଟେ ଝଞ୍ଝଟ ଲାଗିଛି, ଇଏ ପୁଣି ସମାଧାନ ହେଇଯିବ, କିଛି ନାହିଁ।